ତ ଇଟାର ଆଗରୁ ଆମେ ତାମାନେ ମଝାନୁ ଗୋଟେ ସର୍ଟକଟ୍ ଟ୍ରିକ୍ସ ଦେଖୁଛୁ ମ୍ୟାଥ୍ ପଢ଼ବା ସାଙ୍ଗେ ସାଙ୍ଗେ 10 କ୍ଲାସ୍ର। ତ ଯେନ୍ ସର୍ଟକଟ୍ ଟ୍ରିକ୍ସ ଦେଖିଥିଲା ଇଟାର ଆଗରଟା 11 ଦ୍ୱାରା ଗୁଣନ ପ୍ରଣାଳୀ, 11 ଦ୍ୱାରା ଗୁଣନ ପ୍ରଣାଳୀ। ଇନୁ ଗୋଟେ ନମ୍ବରଟେ ଦେଇଥିଲି 3934, ବୋଧେ ଏଇଟା 2 ଏ 2 4 9 3 4। ଏଇଟା ଦେଖ, ଇ ନମ୍ବରଟା ଦେଇଥିଲି ମୁଇଁ, ଇ ନମ୍ବରଟା ବତଲା ବେଲକେ ଟିକେ ଖାଲି ଗୋଟେ ଷ୍ଟେପ୍ ଭୁଲ କରିଦେଇଛେ, ଯେନ୍ଟାକି ସୁଧରାବାର୍ ଲାଗି ଆଜି ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ସ ଧରିକି ପଲେଇ ଆଇଲି। ବୋଧେ ନହେଲେ ଇ ସର୍ଟକଟ୍ ଟ୍ରିକ୍ସ ନାଇଁ ବତେଇ ଦେଇତି ଆଜକା, ଆଜ 2-4 ଦିନ ଛାଡ଼ିକିରି ବତେଇ ଦେଇତି। ତ ଯେହେତୁ ଭୁଲଟେ କରି ସାରିଲିନ ବୋଲେ ଜହ ଦିନ ତକ ଯଦି ସେଟାକେ ଆମେ ଦେଖତେ ଯଦି ବୋଲେ ହୁଏତ ଗୁନ୍ଦିଦେମା ବୋଲିକିରି ସେ ଭୁଲ ସୁଧରାବାର୍ ଲାଗି ବହୁତ ଯେତ୍କି ଜଲ୍ଦି ସୁବିଧା ହେବା। ଜଣେ ମୋତେ ମେସେଜ କଲେ ହୁଏତ ଅନ୍ୟ ନମ୍ବର ଗୋଟେରୁ ଯେ ହ୍ୱାଟ୍ସଆପ୍ରେ ମୋ ମେସେଜ ଆଇଲା ଯେ ଏଇ ନମ୍ବରଟା ଟିକେ ଭୁଲ ବତେଇଲି, ବାକି ନମ୍ବର ମାନେ ହେଲା ସେ ଠିକ୍ ହେଲା, ଲେକିନ୍ ଏଇ ନମ୍ବରରେ ଇ ଲାସେ ଯେଉଁଟାକି ଯୋଗ କରିବା କଥା ସେ ଯେଉଁଟାକି ଯୋଗ ନାଇଁ କରି ମୁଇଁ ଆଉ ଛାଡ଼ି ଦେଇଛେ ବୋଲେ ସେଥିର୍ଲାଗି ସେଟାକେ ସୁଧରାବାର୍ ଲାଗି ଆଜି ଫେର୍ ଗୋଟେ ତାମାନେ ସର୍ଟକଟ୍ ଟ୍ରିକ୍ସ ଧରିକିରି ପଳେଇ ଆଇଲି। ଇହାଦେ ଦେଖ, ଏଇ ନମ୍ବର 11 ଦ୍ୱାରା ଗୁଣନ କରୁଥିଲା, କେନ୍ତିକିରି ଗୁଣନ କରୁଥିଲା ପହଲା ଦେଖ। ପହଲା କହିଥିଲି ପହଲା ସଂଖ୍ୟା ପହଲା ରହିବା, 4 ପହଲା ରହିଲା। 2 ନମ୍ବରରେ ଇ ଦୁଇଟା ଯୋଗ ହେବା, 4 3 7, ତାପରେ 9 ଆର୍ 3 ଯୋଗ ହେବ, ଯୋଗ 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 କରିଥିଲେ ଆସୁ 9 3 12, 2 ହାତେ 1, ତାପରେ 9 9 18, 18 1 19, 9, ଫେର୍ ହାତେ 1 ରହିଲା, ଫେର୍ 9 ଆର୍ 9, 9 9 18 ଆର୍ 1, ଫେର୍ 19, 9, ଫେର୍ ହାତେ 1, ଫେର୍ 9 9 18 ଆର୍ 1 19 ହେଲା। ତାପରେ 9 ଆର୍ 2 ଯୋଗ ହେବା, ଯେନ୍ଟାକି ମୁଇଁ ଯୋଗ ନାଇଁ କରି ସେ ଆର ନମ୍ବର ନୁ। 9 2 11, 11 1 12, 2 ଲେଖିଲି, ହାତେ 1 ରଖିଲି। ଆଉ ପହିଲା ଖାଲି 2 ଯେନ୍ ଅଛି, ଖାଲି 2 ସାଙ୍ଗେ 1 ଯୋଗ କଲି ବେଲେ 3 ହେଇଗଲା। ଲେକିନ୍ ଯେତ୍କି ବେଲେ ସେ ଆର ଭିଡ଼ିଓ ବତେଇଛେ, ଆର ଭିଡ଼ିଓରେ ଇ 2କେ ଛାଡ଼ି ଦେଇଛେ ମୁଇଁ, ତ ସେ ନମ୍ବରଟା ଭୁଲ ଅଛି। ତ ସେଥିର୍ଲାଗି ସେ ସୁଧରାବାର୍ ଲାଗି ଆଜ ବତଉଛେ ମୁଇଁ ଫେର୍ ଖାଏ ସେ ନମ୍ବରକେ। 9 ଆର୍ 2 ମିଶିକିରି 11 ହେଲା, ଆର୍ ହାତର ଯେନ୍ 1 ରଖିଥିଲା ସେ ମିଶିକିରି 12 କଲା, 2 ଲେଖିଲା, ଫେର୍ ହାତେ 1 ଅଗିଲା, ସେ 1କେ 2 ସାଙ୍ଗେ ମିଶିକି 3 ଲେଖିଲି। ତ ଏନ୍ତା ହିସାବେ ଯୁଜୁଡ଼ିକେ ଯୋଗ ହେସି। ଯଦି ଗୁନ୍ଦଲେ ହଉଛ ଯୁଜୁଡ଼େ କରି ବେଲେ ତମେ ଶୂନ ଗୋଟେ ଗୋଟେ ଦୁଇ ଆଡ଼େ ବସେଇ ପାର, ଆଗାଡ଼େ ପଛାଡ଼େ ସୁବିଧା ହେବ, ଯୁଜୁଡ଼େ ଯୋଗ କରିତେ ଯିବ। ଆଜ ବତାମି 12 ଦ୍ୱାରା ଗୁଣନ ପ୍ରଣାଳୀ। 12 ଦ୍ୱାରା ଗୁଣନ ପ୍ରଣାଳୀ ବେଲେ ଗୋଟେ ନମ୍ବରଟେ ନଉଛେ, କେମିତି କରି ଗୁଣନ କର୍ମା ଦେଖ। ପହଲା ଯେତିକି 12 ଦ୍ୱାରା ଗୁଣନ କର୍ମା, ସବୁବେଲେ ସବୁ କରବ 2 ଦ୍ୱାରା ଗୁଣନ କରବାର୍ ଲାଗି। 2 ଦ୍ୱାରା ଗୁଣନ କର୍ମା ଆର୍ ଯୋଗଟେ କର୍ମା ବୋଲେ ଦୁଇ ଖଣ୍ଡା ପରୀକ୍ଷାରେ 12 ଦ୍ୱାରା ଗୁଣନ ସମ୍ଭବ ହେବା। 2 ସାଙ୍ଗେ 1 କେ ଗୁଣନ କଲେ 2 କେ 2 ପହଲା ଲେଖିଲି। ତାପରେ ଇଟାର ସାଙ୍ଗେ 2 ଗୁଣନ କରମି, 2 ଦୁଣେ 4, ତାପରେ ଏ ସଂଖ୍ୟାକେ ଯୋଗ କରମି, 4 1 5, ଇଟା ଗଲା। ତାପରେ 7 ଦୁଣେ 14, 14 ସାଙ୍ଗେ 2 କେ ଯୋଗ କରମି 16, 6, ହାତେ ରଖିଲି 1, ଇ ଦୁଇଟା ଗଲା। ତାପରେ ଏଇ ଦୁଇଟାକେ 5 ଦୁଣେ 10, 10 ଆରୁ 7 17, ଆର୍ ହାତରେ 8, ତାପରେ 18 ହେଲା। ଦେଖ ବୋଲେ ହାତେ 1 ରଖିଲି, ଫେର ହାତେ 1 ଅଛି ତେଲ। ଇହାଦେ 3 ଦୁଣେ 6, 6 5 11, 11 1 12, 2, ଫେର ହାତେ 1, 2 ଦୁଣେ 4, 4 3 7, 1 8, 8 ରହିଲା। ଲାଷ୍ଟ ସଂଖ୍ୟା ଯେନ୍ ରହିଲା ତାର ଦୁଇ ଗୁଣ ବା ଇନୁ ଲାଷ୍ଟ ସଂଖ୍ୟାର ଦୁଇ ଗୁଣ କେତେ ହେବା? ଇନୁ ଖାଲି ଦେଖ 2, ଇଟା ଦୁଇ ଗୁଣ ନେଇ ସାରିଲା ନ 2 3ର ବୋଲେ ଇନୁ ଖାଲି ଲାଷ୍ଟ ସଂଖ୍ୟାକେ ଲେଖିଦେମି ମୁଇଁ 2। ତ ଲାଷ୍ଟ ସଂଖ୍ୟା ଲେଖିଦେଲା ପରେ ଏତ୍କି ବାହାରିବା ଆନ୍ସର। ବେଲେ କାଁ କଲି ବୁଝିଲ? ପହଲା ସଂଖ୍ୟାର ଦୁଇ ଗୁଣ ଲେଖିଲି, ତାପରେ 2 ନମ୍ବର ସଂଖ୍ୟାର ଦୁଇ ଗୁଣ ସାଙ୍ଗେ ଏଟାକେ ଯୋଗ କଲି, ଏତ୍କି ହେଲା। 3 ନମ୍ବର ସଂଖ୍ୟାର ଦୁଇ ଗୁଣ ସାଙ୍ଗେ ଏଟାକେ ଯୋଗ କଲି, ଏତ୍କି ଲେଖିଲି, ହାତେ ରଖିଲି 1। ତାପରେ ଏଇ ସଂଖ୍ୟାର ଦୁଇ ଗୁଣ 10, 10 ସାଙ୍ଗେ 17, 7 ମିଶିକି 17, আর ହାତରେ 1 8। ଇଟା ଦୁଇ ଗୁଣ ଦେଇକି ଏଟାକେ ଯୋଗ କଲି, ହାତରେ 1 ମିଶାଲି, ଇଟା ଦୁଇ ଗୁଣ ଦେଇକି ଏଟାକେ ଯୋଗ କଲି, ହାତରେ ଲେଖିଲି। ପହିଲା ଯେନ୍ ସଂଖ୍ୟା ଅଛି ତାରପରେ ସଂଖ୍ୟା ନାଇନ ବେଲେ ପହିଲା ଯେନ୍ ସଂଖ୍ୟା ଅଛି ଶୂନଟେ ବସେଇଦେବା ବେଲେ ଶୂନର ଦୁଇ ଗୁଣ କେତେ ହେବା? ଶୂନ ହେବା, ତା ସାଙ୍ଗେ 2 ଯୋଗ କଲି ବୋଲି 2 ହେଲା। ଆଉ ଗୋଟେ ଉଦାହରଣ ବତେଇ ଦଉଛେ।
ବା ଇ ନମ୍ବରକେ 12 ଦ୍ୱାରା ଗୁଣନ କରିଦଉଛେ। 2, 1, 2, 3, 4, 4ଟା 9, 3, 4। ଏଟାକେ ଯଦି 12 ଦ୍ୱାରା ଗୁଣନ କଲି ବେଲେ କେନ୍ତି କରି 12 ଦ୍ୱାରା ଗୁଣନ ହେବା? ପୟାଡ଼େ ଶୂନଟେ ବସେଇ ଦଉ, ସୁବିଧା ହଉଛି, ଶୂନଟେ ବସାଇଲେ ଗୁନ୍ଦଲେ ନାଇଁ ହେବା। 4 ଦୁଣେ 8, ତାପରେ ଦୁଇଟା, 3 ଦୁଣେ 6, 6 4 10, 0, ହାତେ ରହିଲା 1। 9 ଦୁଣେ 18, 18 ଆର୍ 3 21, 1 22, 2, ହାତେ ରହିଲା 2। 9 ଦୁଣେ 18, 18 ଆର୍ 2 20, 20 ଆର୍ 9 29, 9, ହାତେ ରହିଲା ଫିର୍ 2। 9 ଦୁଣେ 18, 18 ଆର୍ 9, 18 2 20, 9 29, ଫିର୍ 9, ହାତେ ରହିଲା ଫିର୍ 2, ଫିର୍ ଦୁଇଟା ତାପରେ ଗୁଣନ ହେବ। ତ 9 ଦୁଣେ 18, 18 2 20, 9 29, 9, ଫିର୍ 2 ରହିଲା ହାତେ। ଇହାଦେ 2 ସାଙ୍ଗେ 2 ଗୁଣନ କଲେ 2 ଦୁଣେ 4, 4 ସାଙ୍ଗେ 2 ଯୋଗ ହେଲେ 6, 6 ଆର୍ 9 15, 5, ହାତେ ରହିଲା 1। 0 ଦୁଣେ 2, 0 ଦୁଣେ 0, 0 ସାଙ୍ଗେ 2 ଗୁଣନ ହେଇକି 2 ଯୋଗ ହେଇକିରି 2 ହେଲା, ଆର୍ ହାତରେ ମିଶିକି 3। ତ ଏନ୍ତା ହିସାବେ 12 ଦ୍ୱାରା ଗୁଣନ ହେବ। ତାମାନେ ପହଲା ସବୁ ସଂଖ୍ୟା ଆମେ 2 2 ଗୁଣନ କରତେ ଯିବ, ଆଗଲି ଆର ସଂଖ୍ୟା ଯୋଗ କରତେ ଯିବ। ଯେନ୍ଟାକି ଇନୁ ଖାଲି ଆମେ ଯୋଗ କରତେ ଯାଉଥିଲା, ଏଇନା ପହିଲା ଶୂନଟେ ବସେଇ ଦଉଛେ, ଆଗଲି ଆର ଶୂନଟେ ବସେଇ ଦଉଛେ। ତ ପହଲା ଏଇ ଦୁଇଟା ଯୋଗ ହଉଥିଲା, 4 ରହୁଥିଲା। ତାପରେ ଏଇ ଦୁଇଟା ଇନୁ ଏଇ ଦୁଇଟା, ଏଇ ଦୁଇଟା ଏମିତି ଯୋଡ଼ି ଯୋଡ଼ି କରିକି ଲାଷ୍ଟେ 2 ଆର୍ 0 ଯୋଗ ହେଇକିରି ତାର ଉଧାରି 1 ମିଶିକି 3 ହଉଥିଲା ଏখানে। ତ ଇନୁ ବି ହେନ୍ତା ହେ, ଇହାନେ ଶୂନଟେ ବସେଇ ବୋଲେ ପହଲା ଇ ସଂଖ୍ୟାର 2 ଗୁଣ ହେବା, 0 ଯୋଗ ହେବା ବୋଲିକିରି 8 ହେଲା। ଠିକ୍ ସମାନ ହିସାବରେ ଲାଷ୍ଟରେ ବି ଇ ସଂଖ୍ୟାର 2 ଗୁଣ ହେଲା, ଏଥିରେ ସାଙ୍ଗେ 2 ଯୋଗ ହେଲା, ଆଉ ଉଧାରି 1 ମିଶିଲା ବେଲେ 3 ହେଲା। ତ ଜାଣବ ଏନ୍ତା କରି ତାମାନେ 2 ନମ୍ବର ସଂଖ୍ୟାନୁ କାଣା କରବ, ଷ୍ଟାର୍ଟ କରବ। ଯଦି ଶୂନଟେ ଆଗଲି ଆଡ଼େ, ତ ଆଗଲି ଆଡ଼େ ତ ଶୂନ ବସେଇ ନାଇଁ ପାରୁ ଆମେ। କାହିଁକି ଶୂନ ବସେଇ ନାଇଁ ପାରୁ? ସଂଖ୍ୟା ବଢ଼ିଯିବା ବୋଲିକିରି, ବଡ଼ ସଂଖ୍ୟା ହେଇଯିବା। ତ ଏଥିରେ ଆଗଲି ଆଡ଼େ ଶୂନ ନାଇଁ ବସାଇଲେ କେନି ସଂଖ୍ୟାର ପୟାଡ଼େ ଶୂନ ବସାଇଲେ ଚଲସି। ତ ସେଥିର୍ଲାଗି ପୟାଡ଼େ ଶୂନ ବସେଇକିରି ଲେଖମା ବୋଲେ ଆମକୁ ସହଜ ଲାଗ୍ବା ହେବା। ତ ଆଜିର ଲାଗି ଏତିକି ଥାଉ। ଯଦି ଯେନ୍ମାନଙ୍କୁ ପସନ୍ଦ ଲାଗଲା ଭିଡ଼ିଓଟା, ଲାଇକ୍ କରବ, ଟିକେ ସେୟାର କରିଦେବ, ତା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବ ଯେ ଆର୍ ଆଗକେ ସେୟାର କରିଦେବ ଯେ କାଣା ହେବା, ଯେନ୍ମାନେ ନାଇଁ ଦେଖି ସେମାନେ ଜାଣିପାରିବେ ବା ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ରହିତ। ଆଗକେ ଆର୍ ବି ଏନ୍ତା ଭିଡ଼ିଓ ବନାମି। 13 ଦ୍ୱାରା ଗୁଣନ ପ୍ରଣାଳୀ ବାକି ଅଛି ତାହେଲେ ଇହାଦେ ବି।